କେବେ ସମ୍ପୂର୍ଣ୍ଣ ହେବ ଜଟଣୀ ବାଛରା ଲଣ୍ଡା ପାହାଡ଼ ଉପରେ ନିର୍ମାଣାଧୀନ ଅତ୍ୟାଧୁନିକ ପାର୍କ? ଜଟଣୀ ପୌର ପରିଷଦ ଅଧୀନ ଏହି ହିଲ୍ଟପ୍ ପାର୍କର ଭିତ୍ତିପ୍ରସ୍ତରକୁ ପାଖାପାଖି 2 ବର୍ଷ ପୂରିବାକୁ ବସିଥିବା ବେଳେ ଅନିଶ୍ଚିତତା ଭିତରେ ଏହାର ଶୁଭ ଉଦ୍ଘାଟନ। ସେପଟେ ଗତ କିଛି ମାସ ହେଲାଣି ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା କାରଣରୁ ବ୍ୟବହାର ପୂର୍ବରୁ ନଷ୍ଟ ହେବାକୁ ବସିଲାଣି ପାର୍କରେ ଲାଗିଥିବା ସବୁ ଅତ୍ୟାଧୁନିକ ଦାମୀ ସରଞ୍ଜାମ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ, କାହିଁକି ଅଟକିଛି ପାର୍କ କାମ? ଏହି ପାର୍କ ନିର୍ମାଣର ଟିକେ ପୂର୍ବ ଇତିହାସକୁ ଯିବା। ଦିନେ ଲଣ୍ଡା ଓ ଟାଙ୍ଗାର ହୋଇ ପଡ଼ି ରହିଥିଲା, ଏବେ କିନ୍ତୁ ନୂଆ ଜୀବନ ପାଇଲା। ଦିନେ ମୋରମ ମାଫିଆଙ୍କ କବଳରେ କବଳିତ ଥିବା ଜଟଣୀ ବାଛରାର ଏହି ଟାଙ୍ଗରା ପାହାଡ଼ ଏବେ ପାଲଟିଛି ଚିର ସବୁଜିମା। ଛାତ୍ରଛାତ୍ରୀ, ଯୁବ ବୟସ୍କମାନଙ୍କ ମନୋରଞ୍ଜନ ପାଇଁ ଜଟଣୀରେ ଏକ ଅତ୍ୟାଧୁନିକ ପାର୍କ ନିର୍ମାଣ ପାଇଁ ବାରମ୍ବାର ଦାବି ହେବା ପରେ ଏହି 26 ଏକର ପରିମିତ ବାଛରା ପାହାଡ଼କୁ ଚିହ୍ନଟ କରାଯାଇ ପଦକ୍ଷେପ ନିଆଗଲା। ଜଟଣୀ ପୌର ପରିଷଦ ଅଧୀନରେ ଆସୁଥିବା ଏହି ପାହାଡ଼କୁ ଜୀବନ୍ତ କରି ନୂଆ ରୂପରେଖ ଦେଇ ସବୁଜିମା କରିବା ସହିତ ଅତ୍ୟାଧୁନିକ ଡିଜାଇନର ହିଲଟପ୍ ପାର୍କ ନିର୍ମାଣ ପାଇଁ ବିଡିଏ ଓ ବନ ବିଭାଗ ଦ୍ୱାରା ପ୍ରସ୍ତୁତ ହେଲା ଯୋଜନା। ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ। ଅଞ୍ଚଳବାସୀଙ୍କ ମନରେ ବଢ଼ିଲା ଆଶା। ଜଟଣୀ ଅଞ୍ଚଳରେ ପିଲାଙ୍କ ମନୋରଞ୍ଜନ ପାଇଁ କୌଣସି ଭଲ ପାର୍କ ନଥିବା କାରଣରୁ ଏହି ଅତ୍ୟାଧୁନିକ ଡିଜାଇନର ହିଲଟପ୍ ପାର୍କ ହେଲେ ଏହା ସମସ୍ତଙ୍କ ପାଇଁ ନିଶ୍ଚୟ ସହାୟକ ହେବ ବୋଲି ଭାବିଥିଲେ ଅଞ୍ଚଳବାସୀ। ବିଡିଏ ଓ ବନ ବିଭାଗ ଦ୍ୱାରା ଗତ 2023 ମସିହା ସେପ୍ଟେମ୍ବରରେ ପ୍ରଥମ ପର୍ଯ୍ୟାୟରେ 8 କୋଟି ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର କାର୍ଯ୍ୟ। କିନ୍ତୁ ଏହାକୁ ପାଖାପାଖି 2 ବର୍ଷ ପୂରିବାକୁ ବସିଲାଣି। ଏହା କେବେ ସମ୍ପୂର୍ଣ୍ଣ ହେବ ତାହା ଏବେ ଅନିଶ୍ଚିତତା ଭିତରେ। ଏ ହେଉଛି ସେହି ପାର୍କର ରୂପରେଖ, ଆପଣମାନେ ଦେଖିପାରୁଛନ୍ତି। ଯେଉଁ ପାର୍କ ଲୋକଙ୍କୁ ଆମୋଦ ପ୍ରମୋଦ ଦେବ, ମନୋରଞ୍ଜନ ଖୋରାକ ଯୋଗାଇଥାନ୍ତା, ସ୍ଥାନୀୟ ଅଞ୍ଚଳବାସୀ ବେଶ ଆଶାବାଦୀ ଥିଲେ, ବେଶ ଖୁସି ଥିଲେ। ସେମାନଙ୍କର କୁନି କୁନି ପିଲାମାନେ ଏଠାରେ ଆସି ଆମୋଦ ପ୍ରମୋଦ ନେବେ, କେଉଁଠି ନା କେଉଁଠି ଏଣ୍ଟରଟେନ୍ ହେଇପାରିବେ। ବୟସ୍କ ବୃଦ୍ଧ ବୃଦ୍ଧା ସେମାନେ କିଛି ସମୟ ବାହାର କରି ପାର୍କରେ ବୁଲାବୁଲି କରିବେ, ସେମାନେ ମଧ୍ୟ ବେଶ ଆଶାବାଦୀ ଥିଲେ। କିନ୍ତୁ କାମ ଆରମ୍ଭ ହେବାର 2 ବର୍ଷ ବିତିଗଲାଣି। ଯେଉଁ ସରଞ୍ଜାମ ସବୁ ଲାଗିଥିଲା, ଅତ୍ୟାଧୁନିକ ସରଞ୍ଜାମ ବୋଲି ମଧ୍ୟ କୁହାଯାଉଛି, ତାହା ଧୀରେ ଧୀରେ ବର୍ତ୍ତମାନ ଯାହା ଅବସ୍ଥା ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି, ତାହା ବର୍ତ୍ତମାନ କାଳକ୍ରମେ କ୍ଷୟ ହେବାକୁ ବସିଲାଣି। କାହିଁକି ଏପରି ହେଉଛି? ଆଗାମୀ ଭବିଷ୍ୟତରେ ଏହି ପାର୍କର ରୂପରେଖ କ'ଣ ହେବାକୁ ଯାଉଛି? କ'ଣ ଆସିଥିଲା? କାହିଁକି ଏହା ବର୍ତ୍ତମାନ ନିରାଶାରେ ପରିଣତ ହେବାକୁ ଯାଉଛି? ଆଲୋଚନା କରିବା ବିଶ୍ୱଜିତ ସାମନ୍ତରାୟ, ଜଟଣୀ ପ୍ରତିନିଧି। ବିଶ୍ୱଜିତ, ଆମେ ଦେଖାଉଛନ୍ତି ଏଇ ଯେଉଁ ପାର୍କ ରୂପରେଖ ବର୍ତ୍ତମାନ ଆଶା ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନିରାଶାରେ ପରିଣତ ହେଉଛି। ଆମୋଦ ପ୍ରମୋଦ ଦେଇଥାନ୍ତା କୁନି କୁନି ପିଲାଙ୍କୁ, ସ୍ଥାନୀୟ ବାସିନ୍ଦାଙ୍କୁ, ବୃଦ୍ଧ ବୃଦ୍ଧାଙ୍କୁ, ସେମାନେ ଟିକେ ଆମୋଦ ପ୍ରମୋଦର ସମୟ ବାହାର କରିଥାନ୍ତେ, ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରିଥାନ୍ତେ, ଏହି ପାର୍କରେ ଚଲାବୁଲା କରିଥାନ୍ତେ, କୁନି କୁନି ପିଲାମାନେ ଖେଳକୁଦରେ ମାତିଥାନ୍ତେ। କେତେ ଆଶା ରହିଥିଲା ପିଲା ଲୋକମାନଙ୍କର ସ୍ଥାନୀୟ ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ତାହା ସବୁକିଛି ପାଣି ଭଳି ମିଳିଯାଇଛି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେତେବେଳେ ଏ ପାର୍କ ବିଷୟରେ ଜଟଣୀରେ ଆଲୋଚନା ହୁଏ, ଆମୋଦ ପ୍ରମୋଦ ପାଇଁ, ଯୋଗ ପାଇଁ କୁହନ୍ତୁ, ଏ ସବୁ ଜିନିଷ ପାଇଁ ପାର୍କଟିଏ ନଥିଲା। ଏଠି ସମସ୍ତ ଲୋକଙ୍କ ମନରେ ଆଶା ସଞ୍ଚାର ହେଇଥିଲା, ଗୋଟେ ପାର୍କଟେ ହେଲେ ଭଲ ହେବ। ଏ ଅଭିଯୋଗ ମଧ୍ୟ ବରିଷ୍ଠ ନେତାମାନଙ୍କ ପାଖରେ ପହଞ୍ଚିଥିଲା। ସେମାନେ ଏ ନେଇ ଉତ୍ଥାପନ କରିଥିଲେ ବିଧାନସଭାରେ। ତାପରେ ପାର୍କ ପାଇଁ ନିଶ୍ଚିନ୍ତ କରାଯାଇଥିଲା। ଜଟଣୀ ପୌର ପରିଷଦ ନିକଟରୁ ଖୁବ୍ ପାଖରୁ 2 କିଲୋମିଟର ଭିତରେ ରହିଥିଲା ଏଇ ଜାଗାଟିକି ଚିହ୍ନଟ କରାଯାଇଥିଲା। ଯେଉଁ ପାର୍କ ରହିଛି ବର୍ତ୍ତମାନ ନିର୍ମାଣ କରାଯାଇଥିଲା, ପାର୍କଟି କାମ ଆରମ୍ଭ କରାଯାଇଥିଲା। ବାଛରା ନଣ୍ଡା ପାହାଡ଼ରେ ଯେଉଁ ମରମ ପରିପୂର୍ଣ୍ଣ ହେଇକି ଥିଲା ଏବଂ ନଣ୍ଡା ପାହାଡ଼ ଥିଲା, ସମ୍ପୂର୍ଣ୍ଣ କିଛି ଏଠି ନଥିଲା, ଯାହାକୁ 2023 ମସିହା ସେପ୍ଟେମ୍ବର ମାସରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଏସ୍ଓଜି ମହିଳା ସମସ୍ତଙ୍କ ତରଫରୁ ଇଏ କରାଯାଇଥିଲା। ଏଠି ବୃକ୍ଷରୋପଣ ମଧ୍ୟ 10,000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା, ଯାହାଫଳରେ କି ଔଷଧୀୟ ବୃକ୍ଷ ବିଭିନ୍ନ ଅଞ୍ଚଳର ବାହାରୁ ସଂଗ୍ରହ କରାଯାଇଥିବା ବୃକ୍ଷ ସବୁ, ବାଉଁଶ, ବିଭିନ୍ନ ପ୍ରକାର ବାଉଁଶ ଗଛ, ଔଷଧୀୟ ଗଛ ସବୁ ଲଗାଯାଇଥିଲା ଏବଂ ବାହାରୁ ମଗାଯାଇ ସବୁ କାରୁକାର୍ଯ୍ୟ ମଧ୍ୟ କରାଯାଇଥିଲା। ଯାହା ସରକାରଙ୍କର ପରିବର୍ତ୍ତନ ଘଟିବା ପରେ ଯାହା କାମ ଜୋରସୋରରେ ଚାଲିଥିଲା, ଯିଏ ପୂର୍ବ ଡିଏଫଓ ଥିଲେ, କାମ ଜୋରସୋର ଚାଲିଥିଲା, ତା ମଧ୍ୟରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ହେବା ଠାରୁ ବର୍ତ୍ତମାନ କାମ ଯେତିକି ସେତିକି ଅଟକି ରହିଛି। ଇଲେକ୍ସନ ପୂର୍ବରୁ କାମ ସେମିତି, ନିର୍ବାଚନ ପୂର୍ବରୁ ସେମିତି କାମ ଯାହା ହେଇଥିଲା ସେତିକିରେ ଅଟକି ରହି ଯେଉଁ ସବୁଜିମାରେ ପରିପୂର୍ଣ୍ଣ କରାଯାଇଥିଲା, ଯେଉଁ ଗଛ ଗୁଡ଼ିକ ଔଷଧୀୟ ଗଛ ଲଗାଯାଇଥିଲା, ସେଥିରେ ଜଙ୍ଗଲ ବାହାର ଲତା ବୃକ୍ଷ ସବୁ ମାଡ଼ିଗଲାଣି ଏବଂ ଯେଉଁ ଔଷଧୀୟ ବୃକ୍ଷ ସବୁ ନଷ୍ଟ ହେବାକୁ ବର୍ତ୍ତମାନ ବସିଲାଣି। ଯେଉଁ ସରଞ୍ଜାମ ସବୁ ଲାଗିଥିଲା, ସେ ସରଞ୍ଜାମ ବି ମଧ୍ୟ ନଷ୍ଟ ହେବା ଲାଗିଲାଣି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଯେଉଁ ଟଏଲେଟ୍ ହେଇଥିଲା, କାଫେ କରାଯାଇଥିଲା ଏବଂ ୱେଟିଂ ହଲ୍ କରାଯାଇଥିଲା ଲୋକମାନଙ୍କ ପାଇଁକା, ସେ ସବୁ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ବର୍ତ୍ତମାନ ଆମ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ କ୍ୟାମେରା ସମ୍ମୁଖରେ ଏଇ ଯେଉଁ ରହିଛି ଚିତ୍ର, ଏଠି 8 କୋଟି ଟଙ୍କା ଯେଉଁ ବ୍ୟୟ କରାଯାଇଥିଲା, ସେ 8 କୋଟି ଟଙ୍କା ବର୍ତ୍ତମାନ ପାଣିରେ ପଡ଼ିବାକୁ ଯାଇଛି। ଏ କିଛି ଦିନ ହେବ, ଆମର କିଛି ଦିନ ପୂର୍ବରୁ ସରକାର ପରିବର୍ତ୍ତନ ପରେ ବିଡିଓର ଯିଏ ରହିଛନ୍ତି ଅଧ୍ୟକ୍ଷ, ସିଏ ମଧ୍ୟ ଆସିକି ଏଠାରେ ସ୍ଥିତି ପରଖିଛନ୍ତି। ନୂଆ ଡିଏଫ୍ଓ ଯିଏ ରହିଛନ୍ତି, ସେ ଡିଏଫ୍ ଖୋର୍ଦ୍ଧା ଜିଲ୍ଲା ଡିଏଫ୍ଓ ଯିଏ ରହିଛନ୍ତି, ସେ ମଧ୍ୟ ଆସିଥିଲେ। ସେ ଆସି ପହଞ୍ଚିଛନ୍ତି, ଏକୁ ତଦାରଖ କରି ଯାଇଛନ୍ତି। ସାଥିରେ ତାଙ୍କର ରହିଥିଲେ ଯିଏ ରହିଛନ୍ତି ପୌରାଧ୍ୟକ୍ଷ ଥିଲେ, ବିଡିଓ ଥିଲେ, ଆମ ପୌର ପ୍ରଶାସନ ଅଞ୍ଚଳରେ ଯେଉଁ ଜଟଣୀ ବ୍ଲକ ଅଞ୍ଚଳରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରହି ସ୍ଥିତି ପରଖିଥିଲେ। ଖୁବ୍ କମ୍ ଦିନ ଭିତରେ ଏହାର କାର୍ଯ୍ୟ ଆରମ୍ଭ କରାଯାଇ ପୁନରୁଦ୍ଧାର କରାଯାଇ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯିବ ପାର୍କକୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଣମାଧ୍ୟମରେ ମଧ୍ୟ ବାର୍ତ୍ତା ମଧ୍ୟ ଦେଇଥିଲେ। ଭାଗ୍ୟଲକ୍ଷ୍ମୀ, ଯଦି କହିବା, ଏ ଯେଉଁ ଲୋକମାନେ ଯେଉଁ ଆଶା ସଞ୍ଚାର ହେଇଥିଲା ଯେ ଏତେ ସୁନ୍ଦର ପାର୍କ ହବ, ଏତେ ବଡ଼ ଏରିଆ ଭିତରେ ଯେଉଁ ପାର୍କଟି ସମ୍ପୂର୍ଣ୍ଣ ହବ, ଆକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ପାର୍ଟ 1, ପାର୍ଟ 2 କରାଯାଇ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ସେ ଯେଉଁ ଲୋକମାନଙ୍କ ମନରେ ଯେଉଁ ସଞ୍ଚାର ହେଇଥିଲା ସୁନ୍ଦର ପାର୍କଟିଏ ହବ, ଯାହାଫଳରେ କି ଏଠି ଶିଶୁମାନେ ଖେଳକୁଦ କରିପାରିବେ, ତା ସହିତ ଯେଉଁ ବୃଦ୍ଧା ବୟସ୍କ ଲୋକମାନେ ଯୋଗ ବ୍ୟାୟାମ କରିପାରିବେ। ତା ସହିତ ଏ ଉପରେ ମଧ୍ୟ ଷ୍ଟଲ୍ କରାଯାଇଥିଲା, କାଫେ ଷ୍ଟଲ୍ କରାଯାଇଛି। ଅତ୍ୟାଧୁନିକ ସୁନ୍ଦର ଭାବରେ ପୁରୁଣା ସରଞ୍ଜାମକୁ ନେଇକି ଯେଉଁ ବାଉଁଶ, ନେପାଳରୁ ବାଉଁଶ ମଗାଯାଇ ଏଠାରେ ଖଞ୍ଜିତ କରାଯାଇ କାଫେ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସେ ଜିନିଷ ବର୍ତ୍ତମାନ ସମସ୍ତ ଉପରେ ଯେଉଁ ପାହାଡ଼ ଉପରେ ରହିଛି, ସେଥି ସେଇ ଜିନିଷର କେବେ ଉପକାର ପାଇବେ ଲୋକମାନେ? ଯେଉଁ ଆଶା ସଂସାର କରିଥିଲେ ତାହା ଘୁଞ୍ଚିଯିବା ପରେ ଲୋକେ କିଛି ଅସନ୍ତୋଷ କରିଛନ୍ତି, ବ୍ୟକ୍ତ କରିଛନ୍ତି ଏବଂ ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନେଇକି ବହୁତ ଦୃଢ଼ ନିନ୍ଦା କରିବା ସହିତ ଏ କାମ କେମିତି ଖୁବ୍ ଶୀଘ୍ର କରାଯିବ ତାହାକୁ ନେଇକି ମଧ୍ୟ ଆଶା ସଞ୍ଚାର ହେଲା ପରେ ତାହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏ ଚାରିଆଡ଼େ ଦେଖେଇବା, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଯେଉଁ ଡିଜାଇନ କରାଯାଇଥିଲା ପାର୍କର ନକ୍ସା ବର୍ତ୍ତମାନ ଦେଖେଇବାକୁ ଚାହିଁବି, କେଉଁ ଡିଜାଇନରେ ନକ୍ସା ତିଆରି କରାଯାଇଥିଲା, ପାହାଡ଼ଟି କେମିତି। ସୌଭାଗ୍ୟ ଲକ୍ଷ୍ମୀ, ଦେଖନ୍ତୁ କେମିତି କୋଉଭଳି ଭାବରେ ନକ୍ସା ତିଆରି କରାଯାଇଥିଲା, କ'ଣ କ'ଣ ଡାଇଗ୍ରାମ ରହିଥିଲା। ଦେଖନ୍ତୁ, ପ୍ରଥମେ ମୁଁ ଦେଖାଇବାକୁ ଚାହିଁବି ଏଇଠି ଦେଖନ୍ତୁ, ଏଇଟା ପ୍ରବେଶ ପଥ, ଟିକେଟ କାଉଣ୍ଟର ରହିଛି, ମିଟିଂ ହଲ୍ ରହିଛି, ଟଏଲେଟ, କାଫେ ରହିଛି। ଉପରେ ସବୁ କିଭଳି ଭାବରେ କାଫେ କରାଯାଇଛି, ଆଉ ତାର ନମୁନା ଏଠି ପ୍ରଦର୍ଶନ କରାଯାଇଥିଲା। ସେ ନମୁନାରେ ବର୍ତ୍ତମାନ ଲତା ପରିପୂର୍ଣ୍ଣ ହେଇଛି ଏବଂ ଯେଉଁ ତାକୁ ବାଡ଼ ଦିଆଯାଇଥିଲା ସେ ମଧ୍ୟ ଜଙ୍କ କଳଙ୍କି ଲାଗିଯାଇଛି। ଏହାକୁ ନଜର ଦେଉନାହାନ୍ତି। ଏହାଦ୍ୱାରା କ'ଣ ହେଉଛି, ସରକାରଙ୍କର କୋଟି କୋଟି ଟଙ୍କା ମାନେ ନଷ୍ଟ ହେଇଛି। ଆକୁ ଯଦି ନଜର ନ ଦିଅନ୍ତି, ବିଡିଏ କର୍ତ୍ତୃପକ୍ଷ ଯଦି ୟା ଉପରେ ନଜର ନ ଦିଅନ୍ତି, ଖୁବ୍ ଶୀଘ୍ର ଏହାକୁ ଉଦ୍ଧାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ଅର୍ଥ ପାଣିରେ ପଡ଼ିବା ସହିତ ସମ୍ମୁଖ ହେବ। ଆଉ ଆମେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳରେ ଏ ଆମ ଭୁବନେଶ୍ୱରଠୁ ଆରମ୍ଭ କରି ଖୋର୍ଦ୍ଧା, ଭୁବନେଶ୍ୱର ଆଖପାଖ ଅଞ୍ଚଳ ସମସ୍ତ ଲୋକେ ଆରି ଉପରେ ନିର୍ଭର କରିଛନ୍ତି। ଆମେ ବର୍ତ୍ତମାନ ସେ ଲୋକ ଯେଉଁ ରହିଛନ୍ତି ସବୁଆଡ଼ୁ ଲୋକ, ଏଇଭଳି ପାର୍କ, ଅତ୍ୟାଧୁନିକ ପାର୍କ ଆମ ଆଖପାଖ ଅଞ୍ଚଳରେ ନାହିଁ। ତେଣୁକରି ଏହାରି ଉପରେ ସମସ୍ତେ ନିର୍ଭର କରିଛନ୍ତି। ଆମେ ଭାଗ୍ୟଲକ୍ଷ୍ମୀ, ଆମ ସହିତ ସ୍ଥାନୀୟ ଲୋକ ବରଂ ଆଉ କାଉନସିଲର ଯିଏ ରହିଛନ୍ତି, କାଉନସିଲର ମଧ୍ୟ ବିଷ୍ଣୁ ସାହୁ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ପ୍ରତିକ୍ରିୟା। ଭାଇ, ଏଇଭଳିଆ ପାହାଡ଼ ଯେଉଁ ଆପଣ ବି ଆସିଥିଲେ, ସେଇ ସମୟରେ ଥିଲେ, ଉପସ୍ଥିତ ରହିଥିଲେ ଆଉ ଆକୁ ଅନୁଭବ କରିଥିଲେ, ଆପଣଙ୍କୁ ସେତେବେଳେ କେମିତି ଫିଲିଂ ହେଇଥିଲା, ବର୍ତ୍ତମାନ କ'ଣ ଲାଗୁଛି କାମ ପଛଘୁଞ୍ଚା ଦେବାରେ, ବର୍ତ୍ତମାନ କ'ଣ ଆପଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଯେମିତି ଦେଖା ସୁନ୍ଦର ବଉଳ ଗାଈ କ୍ଷୀର ଟୋପାଏ ନାହିଁ, ସେଇଭଳିଆ ଜଟଣୀ ପୌର ପରିଷଦକୁ ପୂର୍ବ ସରକାର ଆକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ନେଇଥିଲେ। ଜଟଣୀ ସହରକୁ ସବୁଥିରେ ପାଇଲଟ ପ୍ରୋଜେକ୍ଟରେ କାମ କରନ୍ତି। ଯେଉଁ କ୍ଷେତ୍ରରେ ଯେଉଁ ସ୍କିମ୍ ଆସିବ, ପ୍ରଥମ ଆମ ଜଟଣୀ ପୌର ପରିଷଦକୁ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଆସେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ପୂର୍ବ ସରକାର ନବୀନ ସରକାରଙ୍କୁ, କାହିଁକିନା ସେଇ ବି ଆରମ୍ଭ କରିଥିଲେ। ତାଙ୍କର ଯେଉଁ 5T ସରକାର ଥିଲେ, ସିଏ ତାକୁ ଏଟାକୁ ତଦାରଖ କରି ତାକୁ ଯେଉଁ ପୂର୍ବ ଥିଲେ ଭାଇସ୍ ଚାନ୍ସେଲର ଆମର ବିଡିଏର, ସିଏ ଆସିକି ବିଡିଏରେ ବିଡିଏ ଅଥରିଟି, ସିଏ ଆସିକି ତାକୁ ତଦାରଖ କରିକି ତାକୁ ଲୋକେସନ ନିରୂପଣ କରି ୟାକୁ ଫାଇନାଲ କରି 8 କୋଟି ଟଙ୍କା ବନ୍ୟ ବିଭାଗକୁ ଦିଆହେଇଥିଲା, ତାକୁ ରକ୍ଷଣାବେକ୍ଷଣ ତାକୁ କରିବା ପାଇଁ, ତାକୁ ତିଆରି କରିବା ପାଇଁ। ଏଇ ଦେଖନ୍ତୁ, ନକ୍ସା କରିକି ସମ୍ପୂର୍ଣ୍ଣ କରାହେଇଥିଲା। ୟା ପୂର୍ବରୁ ଆମର ଯେଉଁ ଏକ୍ଜିକ୍ୟୁଟିଭ ଥିଲେ, ବିରାଟ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଗଛ ଲଗେଇବା ସ୍କିମ୍ କରିଥିଲେ। ବହୁ ଲୋକ, ସ୍କୁଲ କଲେଜ ଛାତ୍ର, ସୋସିଆଲ ଅର୍ଗାନାଇଜେସନ ସମସ୍ତେ ଆସିକି ଏଠି ଗଛ ମେଡିକେଟ ଗଛ ଲଗେଇଥିଲେ। ଆଉ ବଢ଼ିଆ ଆମେ ଜଟଣୀ ଆଶା, ଲୋକଙ୍କର ଆଶା ଥିଲା ଯେ ଗୋଟେ ବଢ଼ିଆ ପାର୍କ ହବ ଜଟଣୀ। ଜଟଣୀ ସହରରେ କିଛି ନାହିଁ, ମାନେ ଗୋଟେ ପିଲା ଖେଳିବାକୁ ଗୋଟେ ସ୍ଥାନ ନାହିଁ, ଗୋଟେ ମନୋରଞ୍ଜନ କରିବାକୁ କିଛି ନାହିଁ। ଏଇ ଗଣେଶ ପୂଜା କିଛି 11 ଦିନ ମନୋରଞ୍ଜନ କରନ୍ତି କିଛି। ଏଇଆକୁ ଗୋଟେ ଆମେ ଗୋଟେ ଜଟଣୀ ସହର ଦେଖେଇ ପାରୁନୁ ଯେ ଆମର ଏଇଠି ଅଛନ୍ତି, ଆସନ୍ତୁ, କୁଣିଆ ଆସନ୍ତୁ, ବୁଲିବା, ଦେଖିବା, ଏ କରିବା। ଯାହା ହଉ, ଧନ୍ୟବାଦ ଦେବି ଆର ସରକାର ଗୋଟେ ପ୍ରୋଜେକ୍ଟ ତିଆରି କଲେ, 8 କୋଟି ବିନିମୟ କରି ଏଠି ଗୋଟେ ତିଆରି କରାହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ତାକୁ କ୍ଲିଅର ନାହିଁ, ଜଙ୍ଗଲ ମାଡ଼ିଗଲାଣି। ଏବେ ମଝିରେ ସୁରେଶ କୁମାର ରାଉତରାୟଙ୍କର ଯେଉଁ ଅଛନ୍ତି, ସିଏ ଆସିକି କିଛି ଗଛ ଲଗେଇଥିଲେ ପିଲାଙ୍କୁ ଧରିକି, କିଛି ସୋସିଆଲ ଅର୍ଗାନାଇଜେସନକୁ ନେଇକି କିଛି କରିଥିଲେ। ସୁରେଶ ରାଉତରାୟ ପୂର୍ବତନ ମନ୍ତ୍ରୀ, ସେ ତାଙ୍କର ସମସ୍ତଙ୍କୁ ଡାକିକି ସେ ଗଛ ଫଛ କିଛି ଲଗେଇଥିଲେ, ସଫାସଫି କରୁଥିଲେ। କିନ୍ତୁ ଏଇଠି ପ୍ରାଇଭେଟ ସଂସ୍ଥା ମାନେ ସବୁ କରୁଛନ୍ତି। ତ 8 କୋଟି ଟଙ୍କା ଗଲା କୁଆଡ଼େ? 8 କୋଟି ଟଙ୍କା ଖର୍ଚ୍ଚ ହେଇଛି କି ନାହିଁ? ଆଉ କ'ଣ ବାକି ଅଛି? ତାକୁ ତୁରନ୍ତ ସାରିବା ପାଇଁ ଏଇ ଯେଉଁ ବର୍ତ୍ତମାନ ସରକାର ଆଇଲେ, 14 ମାସ ଦେଢ଼ ବର୍ଷ ହେଇଗଲା, ତାକୁ କିଛି ତ୍ୱରାନ୍ୱିତ କରୁନାହାନ୍ତି, ଯାହାକି ଜଟଣୀ ଅନ୍ଧକାର ହିସାବରେ ରହିଛି। ଏତେ ପଇସା ଆସୁଛି, ଏତେ ପଇସା ଖର୍ଚ୍ଚ ହେଲା, ତାକୁ ଯଦି ସଦୁପଯୋଗ ବିନିଯୋଗ ନ ହେବ ତାହେଲେ ତା ମାନେ କ'ଣ ଅବସ୍ଥା ନଷ୍ଟ ହେଇଗଲାଣି, ଗଛ ମାଡ଼ିଗଲାଣି, ଗଛ ସାଇଜ୍ କରାଯାଉନି। ଯେଉଁମାନେ ମନରେ ଭାବିଥିଲେ ଯେଉଁ ପିଲାମାନେ ଆସିକି ଖେଳିବେ ଆଉ ବୃଦ୍ଧ ଲୋକମାନେ ଟିକେ ଆସିକି ଏଠି ବ୍ୟାୟାମ କରିବେ, କିମ୍ବା ଯେଉଁ ସିନିୟର ସିଟିଜେନସିପ୍ ବସନ୍ତି ସେମାନେ ଆସି ବସିକି ଟାଇମ୍ ପାସ୍ କରିବେ, କି କୌଣସି ଯେଉଁ ମାନେ ଲେଡ଼ିସ୍ ମାନେ ବି କଟେଜ କରିଛନ୍ତି, କାଫେ କରିଛନ୍ତି, କାଫେରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି। ଗୋଟେ ଏଇଠି ରେଷ୍ଟୁରାଣ୍ଟ ଟାଇପ୍ର ହେଇଥାନ୍ତା, ଲୋକ ଆସିଥାନ୍ତେ, ଖାଇଥାନ୍ତେ, ଟିକେ ମୌଜ କରିଥାନ୍ତେ, କିଛି ସମୟ ବିତେଇଥାନ୍ତେ। ଏଇଟା ଗୋଟେ ନ୍ୟାଚୁରାଲ ବ୍ୟୁଟି, ଯାହାକି ମାନେ ସ୍ୱାସ୍ଥ୍ୟ ପ୍ରତି ବି ହିତକାରକ। ଯେହେତୁ ମେଡିକେଟ ଗଛ ଲାଗିଛି, ସେଥିପାଇଁ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇକି ଏଠି ମଧ୍ୟ ଆସିଥାନ୍ତେ। ଆସିକି ଯୋଉ ଔଷଧିକ ଗଛ ଲାଗିଛି ତାର ବି ତାଙ୍କର ଆନନ୍ଦ ନେଇଥାନ୍ତେ। କୋଉ କୋଉ ଗଛ ଲାଗିଛି ମଧ୍ୟ କିଛି ଲୋକ ଜ୍ଞାନ ଆହରଣ କରିଥାନ୍ତେ। ଯେଉଁମାନେ ଯୋଉ ଉଦ୍ଭିଦ ବାଣିଜ୍ୟ କାମରେ ପାଠ ପଢୁଛନ୍ତି, ସେମାନେ ବି ଆସିକି ଏଠି ତଦାରଖ କଲେ ତାଙ୍କ ପାଠ ଶିକ୍ଷା ପାଇଁ ଏଠି ବି।
ବିଶ୍ୱଜିତ, ଜାଣିବାକୁ ଚାହିଁବା ତେବେ ବର୍ତ୍ତମାନ ଏହି ପାର୍କ ଯେଉଁଭଳି ପରିସ୍ଥିତିରେ ଅଛି, ଯେଉଁଭଳି ଅବସ୍ଥାରେ ଅଛି, କ'ଣ ଲାଗୁଛି ନିକଟ ଭବିଷ୍ୟତରେ ଏହି ପାର୍କ କାମ ଆଗକୁ ବଢ଼ିବ, ଏହି ପାର୍କର କାମ ସମ୍ପୂର୍ଣ୍ଣ ହେବ ନା ଏହି ପାର୍କ ମଧ୍ୟ ଇତିହାସ ପୃଷ୍ଠାରେ ମିଳେଇଯିବ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏ ଯୋଉ ସ୍ଥିତି ବର୍ତ୍ତମାନ କିଛି ଦିନ ପୂର୍ବରୁ ଯୋଉ ବିଡିଏ ଅଧ୍ୟକ୍ଷ ଆସିଥିଲେ, ପରିଦର୍ଶନ କରିଛନ୍ତି, ତା ସହିତ ଡିଏଫଓ, ଖୋର୍ଦ୍ଧା ଡିଏଫଓ ମଧ୍ୟ ଆସିଥିଲେ। ଏ ସ୍ଥାନ ପରିଦର୍ଶନ କରିଗଲା ପରେ ସେ ଗଣମାଧ୍ୟମ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଆର କାମ ତ୍ୱରାନ୍ୱିତ କରାଯିବ ଏବଂ ଏହାକୁ ଲୋକଙ୍କୁ ସମର୍ପଣ କରାଯିବ, ଲୋକଙ୍କ କାର୍ଯ୍ୟରେ ନିହାତି ଆସିବ। ଯାହା ସମୟ ସୀମା ଦେଇଛନ୍ତି 2-3 ମାସ ଭିତରେ, ଏମିତି ଆମେ ଯଦି ଦେଖିବା ତାହେଲେ ନୂଆ ବର୍ଷ ଜାନୁଆରୀ ମାସ ସୁଦ୍ଧା, 2026 ଜାନୁଆରୀ ମାସ ସୁଦ୍ଧା ଏ ପାର୍କଟି ଲୋକାର୍ପଣ ହେବ ବୋଲି ଯାହା ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି। ଏହାକୁ ନେଇକି ମଧ୍ୟ ଲୋକେ ଆଶା ଆଶଙ୍କା ଭିତରେ ରହିଛନ୍ତି, କେବେ ହବ, କଣ ହବ। ତା ଭିତରେ ମଧ୍ୟ ଯୋଉ ଇଏ ଇନାଗୁରେସନ ତ ଗୋଟେ ରହିଛି, ଲୋକଙ୍କୁ ଦିଆଯିବ, କିନ୍ତୁ ଏ ଯୋଉ ସାମଗ୍ରୀ ସବୁ ଲାଗିଛି, ସାମଗ୍ରୀ ଏ ଯୋଉ ସରଞ୍ଜାମ ସବୁ ଲାଗିଛି ନଷ୍ଟ ହେବାକୁ ବସିଲାଣି। ତାହାକୁ ମଧ୍ୟ ଗୁରୁ ଦାୟିତ୍ୱ ନେଇ ଆକୁ କେମିତି ସୁଚାରୁ ରୂପେ କରାଯିବ, ଇଏ କେମିତି ସଠିକ ଭାବେ ରହିବ।
ତେବେ ବିଶ୍ୱଜିତ, ଲାଗୁଛି ଯେତେବେଳେ 23 ସେପ୍ଟେମ୍ବର କାମ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2025 ସେପ୍ଟେମ୍ବର ହେଲାଣି, ପାଖାପାଖି 2 ବର୍ଷ ଏହା ଭିତରେ ବିତିଗଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହେଲା ନାହିଁ। କାମ ସମ୍ପୂର୍ଣ୍ଣ ହେବା ସତ୍ତ୍ୱେ କୋଉଠି ନା କୋଉଠି ବର୍ତ୍ତମାନ କାମ ତ ସମ୍ପୂର୍ଣ୍ଣ ହୋଇନି, ତା ସହିତ କୋଉଠି ନା କୋଉଠି ପୁନରୁଦ୍ଧାର ଆବଶ୍ୟକ ହୋଇଗଲାଣି। ଆପଣଙ୍କୁ ଲାଗୁଛି ଏଇ ଯେଉଁ ପାଖାପାଖି ଆଉ ମାତ୍ର ହାତରେ 3 ମାସ ରହିଛି, ଯେହେତୁ ଜାନୁଆରୀ ମାସରେ ଲୋକାର୍ପଣ କରାଯିବ ଲୋକଙ୍କ ଉଦ୍ଦେଶ୍ୟରେ, ମାତ୍ର ହାତରେ ମାତ୍ର ଆଉ 3 ମାସ ଅଛି, 3 ମାସ ଭିତରେ ପୁନରୁଦ୍ଧାର କରାଯାଇପାରିବ, ସବୁ ସରଞ୍ଜାମକୁ ପୁନରୁଦ୍ଧାର କରାଯିବ, ତା ସହିତ ଯେଉଁ ଗଛଲତା ମାଡ଼ି ଆସିଛି, ଔଷଧୀୟ ବୃକ୍ଷ ମଧ୍ୟ କୋଉଠି ନା କୋଉଠି ନଷ୍ଟ ହେବାକୁ ଆସିଲାଣି, ଏ ସବୁ କାର୍ଯ୍ୟର ପୁନରୁଦ୍ଧାର କରାଯାଇ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇପାରିବ? ମାତ୍ର ଆଉ ହାତରେ 3 ମାସ ରହିଛି।
ଭାଗ୍ୟଲକ୍ଷ୍ମୀ, ଯଦି ଦେଖିବା 3 ମାସର ସମୟ ଭିତରେ ଏଇ ଯୋଉ କାମ କଥା ଯଦି ଦେଖିବା ଆଉ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଡିଏଫଓ ଏବଂ ଯୋଉ ବିଡିଓର ଅଧ୍ୟକ୍ଷ, ତାହେଲେ କାମ ବହୁତ ଗୁଡ଼େ କାମ ବାକି ଅଛି। ଯାହା କାମ ହେଇଥିଲା ସେ କିଛି ମାନେ 50% କାମ ହେଇଥିଲା, ଆଉ 50% କାମ ବାକି ଥିଲା। ସେ 50% କାମରେ ବର୍ତ୍ତମାନ ଏଇ ଯୋଉ ଜଙ୍ଗଲ ସୃଷ୍ଟି ହେଲା, ନଷ୍ଟ ହେଇଗଲା, ପୁଣି ୟାଙ୍କୁ ପ୍ରଥମରୁ କରିବାକୁ ଯିବ।
ନିହାତି ଭାବରେ ବର୍ତ୍ତମାନ ପୁନରୁଦ୍ଧାର କାମ ଆରମ୍ଭ ହୋଇଯିବା ଉପରେ ମଧ୍ୟ ରହିଛି। ଅଟକାଇବାକୁ ଚାହିଁବି ବିଶ୍ୱଜିତ, ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ଡିଏଫଓ ଯୋଡ଼ି ହୋଇଛନ୍ତି, ଲାଡେ ଗଜାନନ ଦୟାନନ୍ଦ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଆମେ ଏଇ ଯେଉଁ ଖବର ବର୍ତ୍ତମାନ ଦେଖାଉଛନ୍ତି, ଜଟଣୀ ବାଛରା ଲଣ୍ଡା ପାହାଡ଼ ଉପରେ ନିର୍ମାଣାଧୀନ ଅତ୍ୟାଧୁନିକ ପାର୍କର ଅବସ୍ଥା ଏଇଭଳି ରହିଛି। ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ତ ହୋଇନି, କିନ୍ତୁ କୋଉଠି ନା କୋଉଠି ପୁନରୁଦ୍ଧାର ଆବଶ୍ୟକ ହୋଇପଡ଼ିଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଲାଗୁଛି ଯୋଗାଯୋଗ ହୋଇପାରେ ନାହିଁ। ଆମେ ଚେଷ୍ଟା କରିବୁ ଆଉ ଥରେ ତାଙ୍କ ସହିତ ଯୋଗାଯୋଗ କରିବାକୁ, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ଏକ ହାସ୍ୟାସ୍ପଦ ମନ୍ତବ୍ୟ ବୋଲି କହିବାକୁ ଚାହିଁବି। କୋଉଠି ନା କୋଉଠି କାମ ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ପୁନରୁଦ୍ଧାର ଆବଶ୍ୟକ ହୋଇପଡ଼ିଛି। ଫେରିବାକୁ ଚାହିଁବି ବିଶ୍ୱଜିତ ସାମନ୍ତରାୟ, ଜଟଣୀ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି। ବିଶ୍ୱଜିତ, ଆମେ କଥା ହେଉଥିଲେ ମାତ୍ର ଆଉ ହାତରେ 3 ମାସ ରହିଛି, ଯେଉଁଭଳି ଭାବରେ ପୂର୍ବ ସୂଚନା ଅନୁସାରେ। ଟିକେ ଅଟକାଇବାକୁ ଚାହିଁବି, ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଖୋର୍ଦ୍ଧା ଡିଏଫ୍ଓ ଯୋଡ଼ି ହୋଇଛନ୍ତି, ଗଜାନନ ଦୟାନନ୍ଦ ସାର୍ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏ ଯେଉଁ ଖବର ଆମେ ଦେଖାଉଛନ୍ତି, ଏଇ ଘଟଣା ଉପରେ ଆପଣ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ?
କୋଉ ବିଷୟରେ?
ସାର୍, ଆମେ ଦେଖାଉଛନ୍ତି ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ବାଛରା ଲଣ୍ଡା ପାହାଡ଼ ଉପରେ ଯେଉଁ ନିର୍ମାଣାଧୀନ ଅତ୍ୟାଧୁନିକ ପାର୍କ ରହିଛି, ସେ ପାର୍କର ପୁନରୁଦ୍ଧାର କଥା କୁଆଡ଼େ ଉଠିଛି, କିନ୍ତୁ ଯାହା ସୂଚନା ରହିଛି ସେ ପାର୍କର କାମ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ କାମ ଯେତେ 2 ବର୍ଷ ବିତିଗଲାଣି, କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏଭଳି ସ୍ଥିତିରେ କାମର ପାର୍କର ପୁନରୁଦ୍ଧାର କଥା ଉଠୁଛି। ତେବେ ନିହାତି ଭାବରେ ଆମେ କହିପାରିବୁ ଯେ କେଉଁଠି ନା କେଉଁଠି ଡିଏଫ୍ଓ ଯିଏ ଅଛନ୍ତି, ଖୋର୍ଦ୍ଧା ଡିଏଫ୍ଓ ଯିଏ ଅଛନ୍ତି, ସେ ବୋଧହୁଏ ଆମକୁ ଯାହା ତାଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଥିଲା, ଅତି ଖାମଖିଆଲି ଭଳି ତାଙ୍କର ଯାହା ମନୋଭାବ ରହିଥିଲା, କଥାବାର୍ତ୍ତା ତାଙ୍କର ଯାହା ଯେତିକି ବି ସେ ରହିଥିଲା, କେଉଁଠି ନା କେଉଁଠି ଫୋନ୍ ଆମକୁ ଲାଗୁଛି ବୋଧହୁଏ ସେ ଜାଣି ଜାଣି ଫୋନ୍ କାଟି ଦେଉଥିବାର ମଧ୍ୟ ଆମକୁ ଅନୁମାନ କରିହେଉଛି। କୌଣସି ପ୍ରକାର ପ୍ରତିକ୍ରିୟା ବୋଧହୁଏ ସେ ଦେବାକୁ ଚାହୁଁନାହାନ୍ତି। ଯେଭଳି ଭାବରେ ବିଶ୍ୱଜିତ ଆମର ପ୍ରତିନିଧି କହୁଥିଲେ ଯେ ଆଉ ମାତ୍ର ହାତରେ 3 ମାସ ରହିଛି, ଜାନୁଆରୀ ସୁଦ୍ଧା ସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରାଯିବ, ତା ସହିତ ଲୋକଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କରାଯିବ ଏ ପାର୍କକୁ। ଯେତେବେଳେ କି କଥା ଉଠୁଛି, ପ୍ରଶ୍ନ ଉଠୁଛି, 23 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା, 25 ସେପ୍ଟେମ୍ବର ହେଲାଣି, ମଝିରେ 2 ବର୍ଷ ବିତିଗଲାଣି। ଏଇ 2 ବର୍ଷ ଭିତରେ ପାର୍କର କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଯାହା ଯେତିକି ହୋଇଥିଲା, ଯେଭଳି ଭାବରେ ପ୍ରତିନିଧି କହୁଥିଲେ 50% କାମ ସରିଥିଲା, ଆହୁରି 50% କାମ ବାକି ରହିଥିଲା। ଯେତିକି 50% କାମ ହୋଇଥିଲା ସେତିକି ମଧ୍ୟ ତଳକୁ ତଳକୁ ପଳେଇ ଯାଇଥିବାର ମଧ୍ୟ ଆମେ ବେଶ ଭଲ ଭାବରେ ଅନୁମାନ କରିପାରୁଛନ୍ତି। ତାପରେ ମଧ୍ୟ କିଭଳି ଆଉ 3 ମାସ ଭିତରେ ସମ୍ପୂର୍ଣ୍ଣ କାମ ହେବ, କିଭଳି ଭାବରେ ପାର୍କ ଆମୋଦ ପ୍ରମୋଦ ଦେଇପାରିବ ସ୍ଥାନୀୟ ଲୋକଙ୍କୁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶ୍ୱଜିତ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହା କହିବା ଯଦି ଆମର ଦେଖନ୍ତୁ କାର୍ଯ୍ୟାଳୟ ପକ୍ଷରୁ ଯଦି ଯୋଗାଯୋଗ କରାଯାଇଥିଲା ଡିଏଫ୍ଓକୁ, ଡିଏଫ୍ଓ ଯଦି ଏଇଭଳି ରଖୁଛନ୍ତି, ତାଙ୍କର ମତ ରଖୁନାହାନ୍ତି ଏବଂ ଫୋନ୍ କାଟୁଛନ୍ତି, ତାହେଲେ ଆମେ କ'ଣ କହିପାରିବା ଭାଗ୍ୟଲକ୍ଷ୍ମୀ? ଏହାଠୁ ଆଉ ଦୃଢ଼ ନିନ୍ଦା ଆଉ କ'ଣ କରିପାରିବା? ଦେଖନ୍ତୁ, ଯଦି ଡିଏଫ୍ଓ ଦେଢ଼ ମାସ ହେଲା, 2 ମାସ ହେଲା ଆସିକି ଜଏନ୍ କଲେଣି, ନୂଆ ଡିଏଫ୍ଓ ରହିଛନ୍ତି, ଦେଢ଼ ମାସ 2 ମାସ ହେଲେ ମଧ୍ୟ ଗଣମାଧ୍ୟମକୁ ଆପଣ ସମ୍ମୁଖୀନ ହୁଅନ୍ତୁ, କ'ଣ ସ୍ଥିତି ରହିଛି କୁହନ୍ତୁ ଏବଂ ଏ ପରିସ୍ଥିତିରେ କେମିତି ଲୋକଙ୍କର କାର୍ଯ୍ୟରେ ଲାଗିପାରିବ, ସରକାରଙ୍କ ଅର୍ଥ ବିନର୍ଭୟ ନ ହଉ, ଲୋକଙ୍କ କାର୍ଯ୍ୟରେ, ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଇଛି, ଲୋକଙ୍କ କାର୍ଯ୍ୟରେ ଏ ପାର୍କଟି ଆସୁ।
ବିଶ୍ୱଜିତ, ଅଟକାଇବାକୁ ଚାହିଁବି, ଅନନ୍ତ ବେହେରା ଯୋଡ଼ି ହୋଇଛନ୍ତି, ଜଟଣୀ ପୌର ପରିଷଦ ଅଧ୍ୟକ୍ଷ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। କଥା ଉଠୁଛି ଜଟଣୀ ବାଛରା ଲଣ୍ଡା ପାହାଡ଼ ଉପରେ ଯେଉଁ ଅତ୍ୟାଧୁନିକ ପାର୍କ ନିର୍ମାଣ କରାଯାଉଥିଲା, 2 ବର୍ଷ ବିତିଗଲାଣି, ତଥାପି କାମ ସମ୍ପୂର୍ଣ୍ଣ ହୋଇପାରୁନି, କାହିଁକି ସାର୍?
ଏଠି ଆଗରୁ ବିଗତ ସରକାର ସେ ଯୋଉ ବିଡିଏ ମାଧ୍ୟମରେ ମୁଁ ଉପସ୍ଥାପନ କରିଥିଲି, ବିଡିଏ ସେଟାକୁ ଡେଭଲପ କରିଥିଲା। ନୂଆ ସରକାର ଆସିଲା ପରେ ମୁଁ ବି ବିଡିଏ ରେ ମେମ୍ବର ଅଛି, ବିଡିଏ ରେ ବି ବାରମ୍ବାର ଉପସ୍ଥାପନ କରିଛି ଏବଂ ଲିଖିତ ମଧ୍ୟ ଦେଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏବେ ଆମେ ଯୋଉ ବିଗତ ଗୋଟେ ଥିଲା 52ତମ ଅଥରିଟି ମିଟିଂ ଥିଲା, ତା ପୂର୍ବରୁ ଯଦି ଏକୁ ନ କରାଯାଏ ବା ଯୋଉ ଆମର ବିଡିଏ ଡେ ଥିଲା ସେପ୍ଟେମ୍ବର 1ରେ, ଯଦି ସେ 1 ତାରିଖ ଭିତରେ ତାକୁ ଇନାଗୁରେସନ ନ କରାଯାଏ ମୁଁ ଧାରଣାରେ ବସିବି ବୋଲି କହିଥିଲି। ତଥାପି ସେ ସେଇ ଭିତରେ କାଉଲ ବନ୍ଦ ହେଇକି ଆମର ବିଡିଏ ଭିସି ଆସିକି ନିଜେ ଏବେ ତଦାରଖ କରିକି ଯାଇଛନ୍ତି ଏବଂ ତାଙ୍କର ଯୋଉ ପଢା ହେଲା ବିଡିଏ ଯୋଉ ବିଡିଏ ଡେ ରେ ଯୋଉ ପଢା ହେଲା ତାଙ୍କର ବିବରଣୀ, ସେଥିରେ ତାଙ୍କର ସ୍ଥାନ ପାଇଛି ଯେ ଏଇ ଚଳିତ ବର୍ଷ ଆମେ ତାକୁ ଲୋକମାନଙ୍କ ପାଇଁ ଉନ୍ମୁକ୍ତ କରିବୁ।
ତ ସାର୍ ଲାଗୁଛି ହାତରେ ଯେଉଁ 3 ମାସ ରହିଛି, ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି, ଆସନ୍ତା ଜାନୁଆରୀ 2026 ଜାନୁଆରୀ ଏହା ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବାକୁ ଯାଉଛି, କିନ୍ତୁ ହାତରେ ମାତ୍ର 3 ମାସ ରହିଛି। ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ ବର୍ତ୍ତମାନ ଆବଶ୍ୟକ ପଡ଼ିଛି, 50% କାମ ରହିଥିଲା, ଆହୁରି 50% କାମ ବାକି ମଧ୍ୟ ରହିଛି, ଏଇ 3 ମାସ ଭିତରେ ସମ୍ପୂର୍ଣ୍ଣ କାମ ହୋଇଯିବ?
ହେଇଯିବ ଯଦି ତାଙ୍କର ମାନସିକତା ରହିବ, ଯଦି ସେଇଟାକୁ ଲୋକଙ୍କ ପାଇଁ ଉନ୍ମୁକ୍ତ କରିବା ପାଇଁ ତାଙ୍କର ଯୋଉ ଦୃଢ ମାନସିକତା ରହିବ ତାହେଲେ କିଛି ଅସମ୍ଭବ ନୁହଁ।
ତେବେ ସେଇ ଦୃଢ ମାନସିକତା ବର୍ତ୍ତମାନ ପରିପ୍ରେକ୍ଷୀରେ କାହିଁ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ଲୋକମାନେ ଅଭିଯୋଗ ଉଠାଇବାକୁ ବାଧ୍ୟ ହେଲେ? ଯେଉଁ କୁନି କୁନି ପିଲାମାନେ ଆମୋଦ ପ୍ରମୋଦର ମଜା ଉଠାଇଥାନ୍ତେ, ସ୍ଥାନୀୟ ଅଞ୍ଚଳବାସୀ ମଜା ଟିକେ ଉଠାଇଥାନ୍ତେ, ଟିକେ ଏଣ୍ଟରଟେନ୍ ହେଇଥାନ୍ତେ, ବର୍ତ୍ତମାନ ସେମାନଙ୍କର ଯେଉଁ ଆଶା ରହିଥିଲା ସେ ଆଶା ବର୍ତ୍ତମାନ ମଉଳି ଯାଇଛି, ଧୂଳିସାତ ହେଇଯାଇଛି। ସେମାନେ ଅଭିଯୋଗ ଉଠାଇବାକୁ ବାଧ୍ୟ ହୋଇଛନ୍ତି। ଯେଉଁ ଔଷଧୀୟ ବୃକ୍ଷ ମଧ୍ୟ ସେ ପାର୍କରେ ଲଗାଯାଇଥିଲା ସେ ସବୁ ମଧ୍ୟ ନଷ୍ଟ ହୋଇଗଲାଣି, ଅନାବନା ଗଛ ପାର୍କରେ ଭର୍ତ୍ତି ହୋଇଗଲାଣି।
ସେଇଟା ହେଇଛି। ଆମେ ଯଦି ଆମେ ଯଦି ସେ ବିଡିଏ କୁ କୁହାଯାଇଛି, ଯଦି ସେମାନଙ୍କର ଦୃଢ ଇଚ୍ଛା ଶକ୍ତି ରହିବ ତାହେଲେ 3 ମାସ ବହୁତ ଦିନ ଅଛି, ସେ ଚାହିଁଲେ କରିପାରିବେ। ଯଦି ନ କରିବେ, ଆମେ ସେ ୱାର୍ଡ କାଉନସିଲର ଏବଂ ଆମ କାଉନସିଲର ବନ୍ଧୁମାନେ, ମୁଁ ନିଜେ ବିଡିଏ ଅଫିସ ଆଗରେ ଧାରଣାରେ ବସିବି।
ଆଜ୍ଞା, ଆମେ ମଧ୍ୟ ଆଶା କରିବୁ ଯେ ଏହି 3 ମାସ ଭିତରେ ଦୃଢ଼ ଇଚ୍ଛା ଶକ୍ତି ସମସ୍ତଙ୍କର ଜାଗ୍ରତ ହେଉ, ଲୋକଙ୍କ ଉଦ୍ଦେଶ୍ୟରେ ଏହି ପାର୍କ ସମର୍ପିତ କରାଯାଉ। ବହୁତ ବହୁତ ଧନ୍ୟବାଦ ଅନନ୍ତ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଫେରିବାକୁ ଚାହିଁ ବିଶ୍ୱଜିତ ଅଛନ୍ତି ଜଟଣୀ ପ୍ରତିନିଧି। ବିଶ୍ୱଜିତ, ଅନନ୍ତ ବାବୁ କଥା ହେଉଥିଲେ, ସେ ମଧ୍ୟ କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଇଛନ୍ତି ଯଦି 3 ମାସ ଭିତରେ ଯଦି ଆସନ୍ତା ଜାନୁଆରୀ ସୁଦ୍ଧା ଲୋକଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କରାନଯାଏ, ସେ ନିଜେ ମଧ୍ୟ ଧାରଣାରେ ବସିବେ ବୋଲି କହିଛନ୍ତି।
ଆଉ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯଦି କହିବା ଯୋଉ ପୌରାଧ୍ୟକ୍ଷ ରହିଛି ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ସେ ଏ ନେଇ ମଧ୍ୟ ଦେଖା ହେଇଥିଲେ, ଦେଖା ହେଇକି ତାଙ୍କୁ ଅଭିଯୋଗ କଲା ପରେ ଆସିଥିଲେ, ସେମାନେ ପରିଦର୍ଶନ କରିଥିଲେ, ପାହାଡ଼କୁ ପରିଦର୍ଶନ କରିକି ଯାଇଛନ୍ତି। କିନ୍ତୁ ଡିଏଫ୍ଙ୍କର ଯୋଉ ମନମୁଖୀ ରହିଛି, ଡିଏଫ୍ଙ୍କର କାର୍ଯ୍ୟକଳାପ, ଯୋଉ ଡିଏଫ୍ ଏହା ଉପରେ ଦାୟିତ୍ୱ ଦଉନାହାନ୍ତି, ଏହା ଉପରେ ତଦାରଖ କରୁନାହାନ୍ତି, ଏଠିକି ଆସୁନାହାନ୍ତି, ସ୍ଥିତି ଦେଖୁନାହାନ୍ତି, କିଭଳି ଭାବେ କାମ ଆଗେଇବ? ଏଠି ଗଣମାଧ୍ୟମକୁ ସୂଚନା ଦେଇ ଦେଇ ଗଲେ 2-3 ମାସ ଭିତରେ ଆମେ କାମ କାର୍ଯ୍ୟ ଶେଷ କରିବୁ। 2-3 ମାସ ପରେ କେମିତି ସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରିବ, ସମାପନ ହେଇପାରିବ ଆଉ ଲୋକଙ୍କର କାର୍ଯ୍ୟରେ ସେ ଲଣ୍ଡା ପାହାଡ଼ଟି ଆସିପାରିବ, ଯାହା ସବୁଜିମାରେ ପରିପୂର୍ଣ୍ଣ ବୋଲି ଆମେ କହୁଛେ? ଦୂରରୁ ଦେଖାଯାଉଛି ସୁନ୍ଦର ପାହାଡ଼ ସବୁଜିମାରେ ପରିପୂର୍ଣ୍ଣ ହେଇଛି, କିନ୍ତୁ ଭିତରେ ଜଙ୍ଗଲ ପରିପୂର୍ଣ୍ଣ ହେଇଛି, ଯାହାଫଳରେ କି ବନ୍ୟ ଜନ୍ତୁ ଯୋଉ ରହିଛନ୍ତି, ସରୀସୃପ କଥା କହିବା କି ବିଷାକ୍ତ ଜନ୍ତୁଙ୍କ କଥା କହିବା, ଏ ଭିତରେ ରହିଲେ ଯୋଉମାନେ ବି ଆସିବେ ସେମାନେ ମଧ୍ୟ କ୍ଷତାକ୍ତ ହେଇପାରନ୍ତି। ଯାହାଫଳରେ କି ପାର୍କରେ ଯୋଉ କାର୍ଯ୍ୟ ନିର୍ମାଣ କରାଯାଇଛି, ସିକ୍ୟୁରିଟିକି ଲଗେଇକି ଚାବି ପକେଇ ରଖାଯାଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଚାବି ପଡୁଛି। ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ପିଲାମାନେ ବି ଯୁବକ ଅଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା। କଣ କହିବେ ଭାଇ, ଏ ଯୋଉ ପାର୍କଟି ହେଲା, ସୂଚନା ମିଳିଥିଲା, ଆପଣ କେତେ ଖୁସି ହେଇଥିଲେ ଏ ପାର୍କଟି ହବ ବୋଲି? ଆଜି ଏଇଭଳି ପରିସ୍ଥିତି ଦେଖୁଛନ୍ତି, କଣ କହିବେ?
ଆଜ୍ଞା, ମୁଁ ବହୁତ ଖୁସି ହେଇଥିଲି, ଯାହା ହଉ ଜଟଣୀରେ ଆମର ଗୋଟିଏ ପାର୍କଟି ଖୋଲୁଛି। ଯେହେତୁ ଆମେ ଭୁବନେଶ୍ୱର ଯିବାକୁ ପଡୁଛି, ଏତେ ବାଟ ଯିବା ପାଇଁ ଗୋଟେ ପୁଣି ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ, ସବୁ ଜିନିଷର ପ୍ରୋବ୍ଲେମ ରହୁଛି। ସେଇଥିପାଇଁ ଆମେ ବହୁତ ଖୁସିରେ ଥିଲୁ କି ଏଇଠି ଗୋଟେ ପାର୍କଟା କରୁଛନ୍ତି ବି ଆମର ସରକାର। ଦେଖିଲା ବେଳକୁ ଆଜିକୁ 1.5-2 ବର୍ଷ ହେଲାଣି, କାମରେ କିଛି ଅବହେଳା ହେଇ ଚାଲିଛି। ଆସୁଛନ୍ତି ସବୁଆଡ଼ୁ ଲୋକ, ଦେଖିକି ଯାଉଛନ୍ତି, ହଁ ଆମେ କରିଦବୁ କରିଦବୁ, ନେତା ମନ୍ତ୍ରୀ ସବୁ କହୁଛନ୍ତି, କିଛି ଆଜ୍ଞା ଦେଖା ନାହିଁ।
ଗଣମାଧ୍ୟମ ଜରିଆରେ ଏ ସରକାରଙ୍କୁ କଣ ସୂଚନା ରହିବ, ଆପଣ କଣ ନିବେଦନ ରହିବ?
ସରକାରକୁ ଏହି ନିବେଦନ ରହିବ କି ଯଥାଶୀଘ୍ର ଏହାର କାର୍ଯ୍ୟ ଶେଷ କରିକି ଆମେମାନେ ୟା ଉପରେ ଆସି ଯେମିତି ବୁଲିବୁ, ଜାଣିବୁ ଯେ ଜଟଣୀରେ ଗୋଟେ ବିଶାଳ ପାର୍କଟି ହେଇଛି।
ଦେଖୁଥିଲେ ଭାଗ୍ୟଲକ୍ଷ୍ମୀ, କହିବା ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଏହା ଉପରେ ନିର୍ଭର କରିଥିଲେ, ଏଠି ଯୋଗ କରିବେ, ନିରୋଗ ରହିବେ, ସବୁଜିମାରେ ପରିପୂର୍ଣ୍ଣ ହବ, ଏ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବେ। ଏଠି ବଡ଼ ମାନେ ଏଠି ବହୁତ ଉତ୍ସାହ ସହିତ ଏ ଆନନ୍ଦ ଏଠି ଉଠି ମାନେ ଲୋକ ଆନନ୍ଦ ହବ ଏଠି।
ନିହାତି ଭାବରେ ବିଶ୍ୱଜିତ, ବିଡିଓ ବନ ବିଭାଗର ମିଳିତ ଉଦ୍ୟମରେ ଏହି ଯୋଜନା ଓ ପରିକଳ୍ପନା କରାଯାଇଥିଲା। ଯଦିଓ 2 ବର୍ଷ ବିତି ସାରିଛି, ଅଧା କାମ ସରିଛି, ଆଉ ଅଧା ପନ୍ତରିଆ ଭାବରେ ଅଧା କାମ ପଡ଼ି ରହିଛି। ବର୍ତ୍ତମାନ ସ୍ଥିତିରେ କୋଉଠି ନା କୋଉଠି କାର୍ଯ୍ୟର ତଦାରଖ ଆବଶ୍ୟକ ହୋଇପଡ଼ିଛି, ପୁନରୁଦ୍ଧାର ଆବଶ୍ୟକ ହୋଇପଡ଼ିଛି। କିଭଳି ଭାବରେ ଯାହା ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ଯେ ଆଗାମୀ 3 ମାସ ଭିତରେ ସମ୍ପୂର୍ଣ୍ଣ କାମ ସମ୍ପନ୍ନ କରାଯିବ, ତା ସହିତ ଆସନ୍ତା ଜାନୁଆରୀ ନୂଆବର୍ଷ ପରେ ଯେଉଁ ଆସିବ ସେ ଜାନୁଆରୀ ମାସରେ କୋଉଠି ନା କୋଉଠି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ। ଆମେ ଚାହିଁବୁ ଏହି ପ୍ରତିଶ୍ରୁତି ପାଣିର ଗାର ନ ସାଜୁ, କୋଉଠି ନା କୋଉଠି ଲୋକମାନେ ଏହି ପାର୍କର ସୁବିଧା ପାଇପାରନ୍ତୁ। ଯେଉଁ ଆମୋଦ ପ୍ରମୋଦ ପାଇଁ ଏହି ପାର୍କର ପରିକଳ୍ପନା କରାଯାଇଛି, ଜଟଣୀ ସହର ବାସିନ୍ଦା ଯେଉଁ ଆମୋଦ ପ୍ରମୋଦ ଟିକେ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି, ଏହି ପାର୍କ ସମସ୍ତଙ୍କୁ ଆମୋଦ ପ୍ରମୋଦର ଭରପୁର ଖୋରାକ ଯୋଗାଇ ପାରୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣ।